କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଶିଶୁ ସୁରଭି ପାଇଁ ଏକ ସୁନ୍ଦର ବିତର୍କ ଆପଣମାନଙ୍କ ପାଇଁ ଉପସ୍ଥାପନ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ।
ବିତର୍କ: କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ସମ୍ମାନନୀୟ ସଭାପତି ମହୋଦୟ, ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ପ୍ରତିଯୋଗୀ ତଥା ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜିର ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମର ବିତର୍କ ପ୍ରତିଯୋଗିତାରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ପ୍ରକୃତରେ ଓଡ଼ିଶାର ଲୋକକଳାର ରକ୍ଷଣାବେକ୍ଷଣ ଓ ସମୃଦ୍ଧି ନିମନ୍ତେ ବିଦ୍ୟାଳୟ ସ୍ତରରେ ଅନବରତ ଭାବେ ଚେଷ୍ଟା ଜାରି ରହିଛି। ଓଡ଼ିଶାର ଲୋକକଳାକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି। ପ୍ରତ୍ୟେକ ବିଦ୍ୟାଳୟର କାନ୍ଥ ଗୁଡ଼ିକରେ ଲୋକକଳା ଗୁଡ଼ିକୁ ସୁସଜ୍ଜିତ କରାଯାଉଛି। ପାଠ୍ୟପୁସ୍ତକର ପୃଷ୍ଠା ଗୁଡ଼ିକୁ ମଧ୍ୟ ସଜ୍ଜିତ କରାଯାଇଛି। ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଲୋକକଳା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି। ସୁରଭି, ସରଗୀ ଫୁଲ, ଆମ ଭାଷା ଆମ ସଂସ୍କୃତି ଆଦି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକକଳାକୁ ସମୃଦ୍ଧ କରାଯାଉଛି। କିନ୍ତୁ କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି ବୋଲି କହିବା ସମ୍ପୂର୍ଣ୍ଣ ଭୁଲ ଅଟେ। ମୁଁ ଏଥିରେ ଏକମତ ନୁହେଁ। କାରଣ ଅନେକ ଜାତି ଜନଜାତି କାହିଁ କେତେ କାଳରୁ ନିଜ ଲୋକକଳାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖି ଆସିଛନ୍ତି। ସେମାନେ ବିଦ୍ୟାଳୟ ଶିକ୍ଷା ଗ୍ରହଣ ନକରି ମଧ୍ୟ ଏହାକୁ ଜୀବନର ଏକ ଅଭିନ୍ନ ଅଙ୍ଗ ବୋଲି ଭାବି ନେଇଛନ୍ତି। ଆଧୁନିକ ଯୁଗର ପ୍ରଭାବରେ ଅନେକ ମାତ୍ରାରେ ଓଡ଼ିଶାର ଲୋକକଳା ପ୍ରଭାବିତ ହୋଇପଡ଼ିଛି। ଏଣୁ ଏହି ଲୋକକଳାକୁ ବଞ୍ଚାଇବା ଦିଗରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଅନେକ NGO ଆଞ୍ଚଳିକ ସ୍ତରରେ କାର୍ଯ୍ୟ କରୁଛନ୍ତି। ବ୍ୟକ୍ତିଗତ ଭାବରେ ଅନେକ କଳାକାର ଏହି ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ଅନେକ ଅନୁଷ୍ଠାନ ଗୁଡ଼ିକ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବା ଦିଗରେ ସମସ୍ତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ କଳା,